ନ୍ୟୁଜ୍ ଆଲଫାଜର ସ୍ପୋର୍ଟସ୍ ଟାଇମ୍କୁ welcome କରୁଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ଅପଡେଟ୍। ଭାରତୀୟ ଭାରୋତ୍ତୋଳକ ଅଚିନ୍ତା ଶିଉଳି ଚଳିତ ବିଶ୍ୱ କନିଷ୍ଠ ବିଶ୍ୱ ଭାରୋତ୍ତୋଳନରେ ରୌପ୍ୟ ପଦକ କରାୟତ୍ତ କରିଛନ୍ତି। 73 କେଜି ବର୍ଗରେ ଅଂଶଗ୍ରହଣ କରିଥିବା ଅଚିନ୍ତା ତିନୋଟି ଯାକ ବିଭାଗରେ ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏଜବେଷ୍ଟନରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ପ୍ରତ୍ୟେକ ଦିନ 18,000 ଦର୍ଶକଙ୍କୁ ମିଳିଛି ଅନୁମତି, ନାବାଳକଙ୍କୁ ବାରଣ। ଆଇସିସି ବୁଧବାର ପ୍ରକାଶ କରିଥିବା ଦିନିକିଆ ମାନ୍ୟତାରେ ଭାରତୀୟ ଅଧିନାୟକ ବିରାଟ କୋହଲି ଓ ଉପ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ସ୍ଥିର ରହିଛନ୍ତି। ବୋଲର ମାନ୍ୟତାରେ ଜସପ୍ରୀତ ବୁମରା ପଞ୍ଚମ ସ୍ଥାନରେ ଅଛନ୍ତି। ଭାରତୀୟ ଟେନିସ୍ ତାରକା ରାମକୁମାର ରାମନାଥନ ଏବଂ Ankita Raina French Open Grand Slam tennis ପ୍ରତିଯୋଗିତା ଯୋଗ୍ୟତା ପର୍ଯ୍ୟାୟରୁ ବିଦାୟ ନେଇଛନ୍ତି। ସେପଟେ କାନାଡାର ଡେନିସ୍ ସାପୋଭାଲଭ ଆହତ ଯୋଗୁଁ ଆଗାମୀ ଫ୍ରେଞ୍ଚ ଓପନରୁ ଓହରି ଯାଇଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ପତ୍ନୀ ସାଫା ବେଗଙ୍କ ମୁହଁକୁ ଲୁଚାଇ ହଟହଟା ହୋଇଛନ୍ତି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଇଂଲଣ୍ଡ ଟେଷ୍ଟ ଅଧିନାୟକ ଜୋ ରୁଟ୍ଙ୍କଠାରୁ କମ୍ ଦରମା ପାଉଛନ୍ତି। ବିସିସିଆଇର ଗ୍ରେଡ୍ ଏରେ ଥିବା ବିରାଟ କୋହଲି ବାର୍ଷିକ 7 କୋଟି ଦରମା ପାଉଥିବା ବେଳେ ଇଂଲଣ୍ଡ କ୍ରିକେଟ ବୋର୍ଡ ବର୍ଷକୁ 7 ଲକ୍ଷ ପାଉଣ୍ଡ ପାଉଛନ୍ତି ଜୋ ରୁଟ୍। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଆଲଫାଜର ସ୍ପୋର୍ଟସ୍ ଟାଇମ୍। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଆଲଫାଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।